ଦହିବରା। ଦହିବରା ବା କାହାକୁ ନ ପସନ୍ଦ? ବଡ଼ଠାରୁ ଛୋଟ ଯାଏଁ ସମସ୍ତଙ୍କୁ ପସନ୍ଦ ଦହିବରା। ଆଉ ଯଦି ଦହିବରା ତୁଳା ପରି ନରମ ହେଇଥାଏ, ପାଟିରେ ଦଉ ଦଉ ମିଳେଇ ଯାଉଥାଏ, ତାହେଲେ ବା ଆଉ କ'ଣ ଦରକାର? ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ସେଇ ଦହିବରାର ରେସିପି ନେଇକି ଆସିଛି। ଏକଦମ ସଫ୍ଟ ସ୍ପଞ୍ଜି ଦହିବରା ଆପଣ କେମିତି ବନେଇବେ, ସେଇଟା ଆଜି ଆପଣ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ବିରି। ମୁଁ ଏଠି ଟୋଟାଲ୍ 2 କପ୍ ବିରି ନେଇଛି। ଫାର୍ଷ୍ଟ 2 କପ୍ ବିରିକୁ ଭଲରେ 3ରୁ 4 ଥର ଧୋଇ ନେବେ। ତାପରେ ଏକୁ ଏଥିରେ ପାଣି ଦେଇକି ଏକୁ 2 ଘଣ୍ଟା ବତୁରେଇ ନେବେ। ଯଦି ଆପଣ ଜଲ୍ଦି ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ର କମ୍ ଅଛି, ତାହେଲେ ହାଲକା ଗରମ ପାଣିରେ ବିରି ବତୁରେଇ ଦେବେ, ସେ ଗୋଟେ ଘଣ୍ଟାରେ ହେଇଯିବ। ପାଣି ବେଶୀ ଗରମ ରଖିବେନି, ହାଲକା ଗରମ ଥିବ। ମୁଁ 2 ଘଣ୍ଟା ବିରିକୁ ବତୁରେଇ ଦେଇଥିଲି। ବିରି ଭଲ ଭାବରେ ଫୁଲି ଯାଇଛି। ବିରି ଫୁଲିଗଲା ପରେ ବିରିରୁ ସବୁ ପାଣି ଛାଣି ନେବେ। ଏବେ ଆକୁ ଆମେ ବାଟିବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ରେ ବିରିକୁ ଦେଇଦେଇଛି। ଏଥିରେ ମୁଁ ଏବେ ଅଳ୍ପ ପାଣି ଦେବି। ଯେତେବେଳେ ବି ଆପଣ ବରା ତିଆରି କରୁଛନ୍ତି, ବିରି ବାଟୁଛନ୍ତି, ପାଣି ସବୁବେଳେ ଅଳ୍ପ ଦେବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ଆଣଟା ପାଣିଆ ହେଇଯାଇଥାଏ, ବରା ଭଲ ବନିବନି। ଅଳ୍ପ ପାଣି ଦେଇକି ବାଟିବେ। ଦେଖନ୍ତୁ, ମୁଁ ଆକୁ ବାଟିଛି। ଆର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ଆଉ ଏକଦମ ପ୍ଲେନ୍ ଭାବରେ ବଟା ହେଇଯାଇଛି, ଏକଦମ ପାଲିସ ହେଇଛି। ଦେଖନ୍ତୁ, ମୁଁ ସବୁତିକ ବାଟି ନେଇଛି। ଏବେ ଏଥିରେ ମୁଁ ଦେବି ସୁଜି। ସୁଜି ଟୋଟାଲ୍ 6 ଚାମଚ ସୁଜି ଅଛି। ସୁଜି କେବଳ ମୁଁ ଏଥିରେ ଦେଉଛି ବରାଟା ଉପରୁ ଟିକେ କ୍ରିସ୍ପି ହେବ ବୋଲି। ଏକୁ ଏମିତି ଭଲ ଭାବରେ ଫେଣେଇବେ, ଯେମିତି ମୁଁ ହାତ ଚଲାଉଛି, ଗୋଟିଏ ଡିରେକ୍ସନରେ ହାତକୁ ଏମିତି ଚଲେଇବେ, ତାକି ବିରିଟା ଭଲ ଭାବରେ ଫେଣେଇ ହେଇଯିବ। ମୁଁ ଏଥିରେ ସୋଢ଼ା ବିଲକୁଲ ବି ଆଡ଼୍ କରିବିନି। ଆମେ ଇନଷ୍ଟାଣ୍ଟ ବନେଇବା ସାଙ୍ଗେ ସାଙ୍ଗେ। ତ ବିରିଟାକୁ ଏମିତି ଭଲ ଭାବରେ ଫେଣେଇ ନେବେ, ତାକି ବିରି ଯେଉଁ ବରାଟା ବହୁତ ସଫ୍ଟ ବନିବ। ବିରିକୁ ଏମିତି ଫେଣେଇ ଦେଲେ ବିରି ବହୁତ ହାଲକା ହେଇଯାଇଥାଏ ଆଉ ବରା ବହୁତ ସଫ୍ଟ ବନିଥାଏ। ଦେଖନ୍ତୁ, ମୁଁ ବିରିକୁ ଭଲ ଭାବରେ ଫେଣେଇ ନେଇଛି। ବିରି ଏକଦମ ହାଲକା ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ଅଳ୍ପ ପାଣି ନେବେ, ଟିକେ ବିରିକୁ ପକାଇ ନେବେ, ଦେଖିବେ ବିରି ଉପରେ ଭାସୁଥିବ। ଦେଖନ୍ତୁ, ବିରି ଆପଣ ଏଇଥିରୁ ଜାଣିପାରିବେ କି ବିରି ଏକଦମ ଫ୍ଲଫି ଫ୍ଲଫି ହେଇଯାଇଛି, ସଫ୍ଟ ହେଇଯାଇଛି। ଏବେ ଏଇ ବିରିରେ ଆମେ ବରା ବନେଇବା। ସୋଢ଼ା ଏଥିରେ ବିଲକୁଲ ବି ଆଡ଼୍ କରିବେନି। ଏବେ ମୁଁ ବିରିକୁ ଘୋରେଇ ନେବି 30 ମିନିଟ୍ ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଅଧଘଣ୍ଟା ପରେ ଆପଣ ଦେଖନ୍ତୁ, ବିରି ଟିକେ ଫୁଲି ଯାଇଛି ଆଉ ଯେଉଁ ସୁଜି ବି ଗୋଳେଇଥିଲେ, ସୁଜି ବି ଟିକେ ଫୁଲି ଯାଇଥିବ। ଏବେ ଏଥିରେ ଆମେ ମସଲା ସବୁ ଗୋଳେଇ ନେବା। ମୁଁ ଏଠି ମସଲାରେ ନେଇଛି ଗୋଟେ ଚାମଚ ଜିରା, ଅଳ୍ପ ଭୃସଙ୍ଗ ପତ୍ର ଆଉ ଅଦା ନେଇଛି, ଆମ୍ବ କଷିଆ ଅଦା ଆଉ ଯେଉଁ ଘରେ ଆମେ ଯେଉଁ ଅଦା ୟୁଜ୍ କରୁ ସେଇ ଅଦା, ଦୁଇଟା ଯାକ ଅଦା ମୁଁ ଏକାଠି କୁଟି ନେଇଛି। ସେ ସବୁକୁ ଏବେ ଏଥିରେ ମୁଁ ଦେଇଦେବି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତା ଭିତରେ ମୁଁ କଡ଼ାଇ ବସାଇ ଦେଇଛି ଗରମ ହେବା ପାଇଁ। କଡ଼ାଇରେ ଅଏଲ୍ ବି ଦେଇଦେଇଛି। ଯେଉଁ ପର୍ଯ୍ୟନ୍ତ ଅଏଲ୍ ଗରମ ହେଉଥିବ, ଆମେ ସବୁକୁ ବିରିରେ ଭଲ ଭାବରେ ମିଶାଇ ନେବା। ଆପଣ ଯଦି ଚାହିଁବେ, ଲଙ୍କାକୁ ଛୋଟ ଛୋଟ କାଟିକି ନହେଲେ ଲଙ୍କାକୁ ଛେଚିକି ବି ଏଥିରେ ପକାଇ ପାରିବେ। ଏବେ ବରା କେମିତି ଛାଣିବେ ଦେଖନ୍ତୁ, ବରା କେମିତି ବନେଇବେ। ହାତକୁ ଫାର୍ଷ୍ଟ ଏମିତି ଓଦା କରିନେବେ, ତାପରେ ଅଳ୍ପ ବିରି ନେଇକି ମଝିରୁ ଏମିତି ଖାଲ କରିନେବେ। ଏବେ ଏକୁ ନେଇକି ଗ୍ୟାସ୍ରେ ପକାଇବେ। ମୁଁ କଡ଼ାଇ ଅଲରେଡ଼ି ବସେଇ ଦେଇଥିଲି, ତେଲ ବି ମୋର ଗରମ ହେଇଯାଇଛି। ହାତକୁ ଫାର୍ଷ୍ଟ ଓଦା କରିନେବେ, ତାପରେ ଏମିତି ପକାଇବେ। ଯେତିକି ଅଏଲ୍ ଦେଉଛନ୍ତି, ସେଇ ହିସାବରେ ଦେଖିକି ବରା ପକାଇବେ। ବହୁତ ସାରା ବରା ପକାଇ ଦେବେନି, ନହେଲେ ବରାର ସେପ୍ ଭଲ ଆସିନଥାଏ। ଆପଣ ବରା ପକାଇଲା ବେଳେ ନୋଟିସ୍ କରନ୍ତୁ, ବରା ଟିକେ ତଳକୁ ଯାଉଛି, ତାପରେ ଉପରକୁ ଆସୁଛି, ଟିକେ ଟାଇମ୍ ନେଉଛି। ତାମାନେ ଆମର ଅଏଲ୍ଟା ଏକଦମ ପରଫେକ୍ଟ ଗରମ ହେଇଛି। ଅଏଲ୍କୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକୁ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି। ଗ୍ୟାସ୍ର ଫ୍ଲେମ୍କୁ ଯଦି ଆପଣ ହାଇରେ ରଖିଦେଉଛନ୍ତି, ତାହେଲେ କ'ଣ ହେବ ନା, ବରା ଉପରୁ ଜଲ୍ଦି ବ୍ରାଉନ୍ ହେଇଯିବ, ବଟ୍ ଭିତରୁ ହେଇନଥିବ, ଭିତରୁ କଞ୍ଚା ଥିବ। ଏବେ ମୁଁ ପାଣି ନେଇଛି। ପାଣିରେ ଏବେ ମୁଁ ଲୁଣ ପକାଇଦେଲି।
ଦେଖନ୍ତୁ, ବରା ସବୁ ମୋର ବ୍ରାଉନ୍ ହେଇଗଲାଣି। ଏବେ ମୁଁ ବରାକୁ କାଢ଼ି ନେବି। ଯେଉଁ ଲୁଣ ପାଣିଟା ମୁଁ ବନେଇଥିଲି, ସେଇ ଲୁଣ ପାଣିରେ ଏବେ ମୁଁ ବରାକୁ ଦେଇଦେଲି। ଏବେ ଆମେ ବାକି ଯେଉଁ ଆଣ ରହିଯାଇଛି ଆମର, ତାକୁ ଆମେ ଛାଣି ନେବା ବରା ସବୁ। ସେଇ ସେମ୍ ପ୍ରୋସେସ୍ରେ ହାତକୁ ଫାଷ୍ଟ ଓଦା କରିନେବେ, ତାପରେ ବରା ପକାଇବେ। ବରାକୁ ଏମିତି ଲେଉଟେଇ ଦେଉଥିବେ, ତାକି ଏଇଟା ସବୁ ପଟୁ ଭଲ ଭାବରେ ସିଝିଯିବ, ସବୁ ପଟୁ ବ୍ରାଉନ୍ ବି ହେଇଯିବ। ଦେଖନ୍ତୁ, ବରା ବି ହେଇଗଲାଣି, ଏକୁ ବି ମୁଁ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଯେଉଁ ଛାଣିଲି ସେଇଟା ବି ପକାଇଦେଲି। ଆଉ ପୁରୁଣା ଯେଉଁ ବରା ପଡ଼ିଥିଲା, ସେଇଟା ବି ଆପଣ ଦେଖିପାରୁଥିବେ, ସେଇଟା କେତେ ବତୁରି ଯାଇଛି। ଏବେ ମୁଁ ନେଲି ଦହି। ଏଇଟା ମୋର ଘରେ ମୁଁ ଦହି ବନେଇଛି, ପ୍ୟାକେଟ୍ ବାଲା ଦହି ନୁହଁ। ଏବେ ଦହିକୁ ମୁଁ ଏମିତି ଦେଇଦେବି ଆଉ ଗୋଟେ ହ୍ୟାଣ୍ଡ ୱିସ୍କର ହେଲ୍ପରେ ୟାକୁ ଗୋଳେଇବି। ଆପଣ ଯଦି ଚାହିଁବେ, ଆପଣ ଘରେ ଯେଉଁ ଚାମଚ ଆସୁଛି, ଚାମଚରେ ବି ଗୋଳେଇ ପାରିବେ। ଏଇଟା ଏଥିପାଇଁ କରୁଛି କି ଦହିଟା ଟିକେ କ୍ରିମି ହେଇଯିବ, ବିଣ୍ଡା ବିଣ୍ଡା ରହିବନି, ଏକଦମ ଇଭିନଲି ଏଇଟା କ୍ରିମି ହେଇଯିବ। ଏବେ ମୁଁ ପାଣି ନେଲି। ପାଣି ମୁଁ ଯେତିକି ଦେଇଛି, ଯେତିକି ମୁଁ ଦହି ନେଇଥିଲି ସେତିକି ହିଁ ପାଣି ଦେଇଛି। ଆପଣ ଯଦି ଚାହିଁବେ, ଆଠୁ ଟିକେ ଗାଢ଼ କନସିଷ୍ଟେନ୍ସି ରଖିପାରିବେ, ଆଠୁ ଟିକେ ପତଲା ବି କନସିଷ୍ଟେନ୍ସି ରଖିପାରିବେ। ଏବେ ମୁଁ ଏଥିରେ ଆମ୍ବ କଷିଆ ଅଦା ଆଉ ଘରେ ଯେଉଁ ଅଦା ଆମେ ୟୁଜ୍ କରୁ, ଯେଉଁ ପ୍ଲେନ୍ ଅଦା, ସେ ଦୁଇଟା ଯାକ ଅଦାକୁ ମୁଁ କୁଟି ନେଇଥିଲି। ସେଇ କୁଟାଟା ମୁଁ ଏବେ ଏଥିରେ ପକାଇଦେଲି। ଆପଣ ଯଦି ଚାହିଁବେ, ଲଙ୍କାକୁ ଛେଚିକି ବି ପକାଇ ପାରିବେ, ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଲୁଣ ଦେଲି। ଲୁଣ ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଛି। ଏବେ ଏଥିରେ ମୁଁ ଚିନି ଦେଲି। ଚିନିଟା କେବଳ ଟେଷ୍ଟ ବାଲାନ୍ସ କରିବା ପାଇଁ ଦିଆହେଉଛି, ତାକି ଟିକେ ଖଟା ମିଠା ଟେଷ୍ଟ ଆସିବ, ଭଲ ଲାଗିବ। ଚିନି ଆପଣ ଚାହିଁଲେ ଗୋଟେ 2 ଚାମଚ ଅଧିକା ବି ଦେଇପାରିବେ। ଏବେ ମୁଁ ଗୋଳେଇ ଦେଲି। ଦେଖନ୍ତୁ ଦହିର କନସିଷ୍ଟେନ୍ସି। ଦହିବରା ପାଇଁ ଏତିକି କନସିଷ୍ଟେନ୍ସି ହିଁ ପରଫେକ୍ଟ। ଆପଣ ମାପିକି ନେବେ, ଯେତିକି ଦହି ନେବେ ସେତିକି ହିଁ ପାଣି ଦେବେ, ଏକଦମ ପରଫେକ୍ଟ ବନିବ। ଏବେ ବରା ଯେଉଁ ମୁଁ ବତୁରେଇ ନେଇଥିଲି, ସେ ବରା ସବୁକୁ ମୁଁ ଏବେ ଛାଣିକି ପକାଇ ନେବି। ଏମିତି ହାତରେ ଚୁପୁଡ଼ି ନେବେ, ପାଣି ସବୁ ବାହାରି ଯିବ। ତାପରେ ଏଥିରେ ପକାଇ ନେବେ। ଦେଖନ୍ତୁ, ବରା ସବୁ ମୁଁ ପକାଇ ନେଇଛି। ଏବେ ଆମେ ଏଥିରେ ତଡ଼କା ଲଗାଇବା। ମୁଁ କଡ଼ାଇ ବସେଇଛି, କଡ଼ାଇ ଗରମ ହେଇଗଲାଣି, ସେଥିରେ ଅଏଲ୍ ଦେଇଛି। ଗୋଟେ ଚାମଚ ଜିରା ଦେଲି, ଶୁଖିଲା ଲଙ୍କା ଦେଲି। ଲଙ୍କା ଚାହିଁଲେ ଆପଣ ଅଧିକା ଲଙ୍କା ବି ପକାଇ ପାରିବେ ଛୁଙ୍କରେ। ଏବେ ଭୃସଙ୍ଗ ପତ୍ର ଦେଲି। ତାକୁ ଟିକେ ଭାଜି ନେବେ। ଏବେ ଏକୁ ନେଇକି ଯେଉଁ ଆମେ ଦହିବରା ବନେଇଛେ, ସେଥିରେ ଓଜାଡ଼ି ଦେବେ। ଦେଖନ୍ତୁ, ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ ଭଜା ଜିରା ଗୁଣ୍ଡ ଦେଲି। ଆପଣ ଚାହିଁଲେ ଆଉ ଉପରେ ଭଜା ଜିରା ଗୁଣ୍ଡ ସାଥିରେ ଭଜା ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଶୁଖିଲା ଲଙ୍କାକୁ ତାକୁ ଟିକେ ଭାଜି ନେବେ, ତାପରେ ତା'ର ପାଉଡ଼ର ବନେଇକି ଭଜା ଲଙ୍କା ଗୁଣ୍ଡ ବି ଏଥିରେ ପକାଇ ପାରିବେ। ବନିଗଲା ଆମର ଦହିବରା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ଦେଖାଯାଉଛି। ଏକଦମ ମସ୍ତ ବନେଇଛି ଦହିବରା। ଆପଣ ଏଇ ପ୍ରୋସେସ୍ରେ ଦହିବରା ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ସମସ୍ତେ ନିଶ୍ଚୟ ଆପଣଙ୍କ ପ୍ରଶଂସା ହିଁ କରିବେ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି, ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଗୋଟିଏ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସେଠି ବହୁତ ଭଲ ଭଲ ରେସିପି ମିଳିବ। ଆଉ ଏକଦମ ସଫ୍ଟ ସଫ୍ଟ ଏମିତି ଦହିବରା ଘରେ ତିଆରି କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚୟ ଆପଣଙ୍କୁ କେମିତି ଲାଗିଲା।